୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ କରାଯିବ। ୧୨ରୁ ହୋମଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଆଯିବ। ୧୩ ଏବଂ ୧୪ରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବା ତାଲିକାଭୁକ୍ତ କରାଯାଇସାରିଛି। କାର୍ଯ୍ୟସୂଚୀ ଯେଉଁ ରହିଛି ତାକୁ ଚୂଡ଼ାନ୍ତ କରାଯାଇସାରିଛି। ୧୫ ତାରିଖ ସକାଳ ୭ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁର ରୋପଣ କରାଯିବ। ରାଜପୁରୋହିତଙ୍କ ପରାମର୍ଶ କ୍ରମେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଦେବ ରାଶି ଏବଂ ନକ୍ଷତ୍ରକୁ ନେଇ ଯଜ୍ଞ ଆରମ୍ଭ କରାଯିବ। ୧୭ ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ଯୋଗଦେବେ। ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଐତିହାସିକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନିର୍ଦ୍ଧାରିତ ସମୟରେ କିଭଳି ଯଜ୍ଞ କାର୍ଯ୍ୟ ହେବ, ଅତିଥିଙ୍କୁ କିଭଳି ସ୍ୱାଗତ କରାଯିବ, ସେ ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଲୋଚନା ହୋଇଥିଲା।
ବିଲକୁଲ ସବୁ କିଛି ଯେଉଁ କାର୍ଯ୍ୟକ୍ରମ ରହିଛି ସୁଚାରୁ ରୂପେ କିଭଳି ଭାବେ କରାଯିବ, ଶୃଙ୍ଖଳିତ କିଭଳି ଭାବେ କରାଯିବ, ଏନେଇ ମଧ୍ୟ ବୈଠକ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବା ସୂଚନା ଦେବା ପାଇଁ ଆମର ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି, ଚନ୍ଦ୍ରଶେଖର ରହିଛନ୍ତି। ଚନ୍ଦ୍ରଶେଖର, ନିହାତି ଭାବେ କିଭଳି ଭାବେ ଏ ସମସ୍ତ କାର୍ଯ୍ୟକ୍ରମ ଯାହା ରହିଛି ଏବଂ ଅତିଥିମାନେ ଯେଉଁମାନେ ଆସିବେ ସେମାନଙ୍କୁ ସ୍ୱାଗତ କିଭଳି କରାଯିବ, ସେ ସବୁ ପ୍ରସ୍ତୁତି ରହିଛି। ଆଉ କ'ଣ ଅଧିକ ସୂଚନା ରହୁଛି ଚନ୍ଦ୍ରଶେଖର ନେଇ?
ଦେଖନ୍ତୁ ପ୍ରିୟଙ୍କା ଏବଂ ମୌସୁମୀ, ସାରା ବିଶ୍ୱର ଅପେକ୍ଷା ରହିଛି ସେଇ ଐତିହାସିକ ଦିନକୁ, ଜାନୁଆରୀ 17 ତାରିଖକୁ। କାରଣ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଜାନୁଆରୀ 17 ତାରିଖରେ ଉଦ୍ଘାଟନ ହେବ ଏବଂ ଗଜପତି ଦିବ୍ୟସିଂହ ଦେବ ଏହାର ପୂର୍ଣ୍ଣାହୁତି ଦେବେ। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆମେ ରହିଛୁ ପଶ୍ଚିମ ଦ୍ୱାର ପଟେ। ଆପଣ ଦେଖନ୍ତୁ, ଅତି ସୁନ୍ଦର ଭାବେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ଏଇ ଚାରିପଟେ ପରିକ୍ରମା କରିପାରୁଛନ୍ତି। କାରଣ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଆମେ ଯେତେବେଳେ ଦେଖୁଥିଲେ କୋଠା ବାଡ଼ି ସବୁ ଥିଲା। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏବେ ବାସ୍ତବ ରୂପ ନେବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଏଠାରେ ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ଟଏଲେଟ୍ କଥା କୁହନ୍ତୁ, ଜୋତା ମୋବାଇଲ ଷ୍ଟାଣ୍ଡ କଥା କୁହନ୍ତୁ, ତା ସହିତ କୀର୍ତ୍ତନ ମଣ୍ଡପ କୁହନ୍ତୁ ଏବଂ ଧ୍ୟାନ କେନ୍ଦ୍ର କୁହନ୍ତୁ, ଏସବୁ କହିବା ଶେଷ ପର୍ଯ୍ୟାୟରେ ପହଞ୍ଚି। ଅନ୍ୟପଟେ ଯେହେତୁ 17 ତାରିଖରେ ପୂର୍ଣ୍ଣାହୁତି ରହିଛି, ତା ପୂର୍ବରୁ 12 ତାରିଖରୁ ଯେଉଁ ରହିଛି ଗଜପତିଙ୍କ ଶ୍ରୀନହରରେ, ସେଠାରେ 108 ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଗଜପତି ମହାରାଜ ବରଣ କରିବେ। ତାପରେ ଆରମ୍ଭ ହୋଇଯିବ ଯଜ୍ଞ ବି ପୂଜାବିଧି। ଅନ୍ୟପଟେ କହିପାରିବା ଯେଉଁ 13, 14, 15 ଇ 3 ଦିନ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବ। ତା ସହିତ 15, 16, 17 ଏଇ 3 ଦିନ ମହାଯଜ୍ଞର ଆୟୋଜନ କରାଯାଇଛି। ଶ୍ରୀମନ୍ଦିର ଐଶାନ୍ୟ କୋଣ ଯେଉଁ ରହିଛି ଉତ୍ତର ପୂର୍ବ, ସେ ଉତ୍ତର ପୂର୍ବ କୋଣରେ ଯଜ୍ଞ କରାଯିବ। ଏବଂ ବିଶେଷ କରି କହିପାରିବା ଯେଉଁ ନିମନ୍ତ୍ରଣ ପତ୍ର ସେବାୟତମାନେ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ, ସେ କାର୍ଯ୍ୟ ମଧ୍ୟ ସରିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବରିଷ୍ଠ ଅଧିକ କହିବା ବ୍ୟକ୍ତିବିଶେଷକୁ ନିମନ୍ତ୍ରଣ କରାଯିବ। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଆମେ ଆଲୋଚନା କରିବା ଯେ କେତେ ଉତ୍ସାହିତ ସେମାନେ, କାରଣ ସେ ଦିବ୍ୟ ମୁହୂର୍ତ୍ତକୁ କିଭଳି ଭାବେ ଅପେକ୍ଷା କରିଛନ୍ତି। ଆଜ୍ଞା, ନ୍ୟୁଜ୍ 7ରେ ସ୍ୱାଗତ କରିବି। କ'ଣ କହିବେ, କିଭଳି ଭାବେ ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ ଜାନୁଆରୀ 17 ତାରିଖକୁ?
ଜୟ ଜଗନ୍ନାଥ। ଯାହା ହଉ, ପୁରୀ ସହରରେ ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା, ପୁରୀ ସହରରେ ବର୍ତ୍ତମାନ ଯେଉଁ ଭଳିଆ ଲୋକମାନେ ସହଯୋଗ କରୁଛନ୍ତି ଆଜି ଯେଉଁ ଶ୍ରୀମନ୍ଦିର କରିଡ଼ରକୁ, ତେଣୁକରି ସମସ୍ତଙ୍କର ସମର୍ଥନରେ ଆଜି ବର୍ତ୍ତମାନ ହେବାକୁ ଯାଉଛି 17 ତାରିଖ ଦିନ, ଯେଉଁଟାକି ସମସ୍ତେ ଉତ୍ସାହିତ, ପୁରୀବାସୀ ଉତ୍ସାହିତ। ସେଇଟା କେମିତି ତୁରନ୍ତ ସରୁ ଏବଂ ଲୋକମାନେ ଭଲରେ ଆସନ୍ତୁ, ଭଲରେ ଯାଆନ୍ତୁ। ସେବାୟତମାନଙ୍କର ମଧ୍ୟ ଉତ୍କଣ୍ଠ ଅଛି ଯେ ବର୍ତ୍ତମାନ ଭଲରେ ଆସନ୍ତୁ ଲୋକମାନେ, ଭଲରେ ଯାଆନ୍ତୁ, ଭଲ ସେବା ପାଆନ୍ତୁ। କାରଣ ସମସ୍ତେ ଯାଇଥିଲେ ଦୂର ଦୂରାନ୍ତକୁ, ସବୁ ଅଯୋଧ୍ୟା ହେଉ, ମଥୁରା ହେଉ, ମାୟା ହେଉ, ସବୁଠି ଯାଇଥିଲେ। ସମସ୍ତେ ନିମନ୍ତ୍ରଣ କରାଯାଇଛି, ସେମାନେ ଆତିଥ୍ୟ ପାଇବେ, ସମସ୍ତେ ହୋଟେଲରେ ରହିବେ, ଖାଇବେ ପିଇବେ। ସେମାନେ ପୁରୀ ସହରରେ ସମସ୍ତେ ବର୍ତ୍ତମାନ କେମିତି ଭଲରେ ଯିବେ ଏବଂ ସମସ୍ତେ କେମିତି ବର୍ତ୍ତମାନ ଆମେ ସମସ୍ତେ ସହଯୋଗ ନିଶ୍ଚିତ ଭାବରେ କରିବୁ। କାରଣ ଏଇଟା ହେଉଛି ପୁରୀ ଗୋଟେ ଆତିଥ୍ୟ ଜାଗା, ସେମାନେ କେମିତି ଭଲ ଭାବରେ ଆତିଥ୍ୟ ପାଇବେ ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ, ପୁରୀବାସୀ ଏବଂ ସେବାୟତଗଣ।
ନିଶ୍ଚିତ ଭାବେ।
ଓକେ, ବିଲକୁଲ ଆପଣ ସେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି କିଭଳି ଭାବେ ପ୍ରସ୍ତୁତି ରହିଛି ଏବଂ ଅତିଥିମାନେ ଯେଉଁମାନେ ଆସିବେ ସେମାନଙ୍କୁ ସ୍ୱାଗତ ପାଇଁ ମଧ୍ୟ କ'ଣ ପ୍ରସ୍ତୁତି ରହିଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।